ଚାଲନ୍ତୁ ବର୍ତ୍ତମାନ ଘର ଭିତରକୁ ଯିବା। ସାଇ ତ ମୋତେ ଆଉ ଡାକୁନି। ସାଇ ଡାକୁନୁ କ'ଣ?
ଘର ଡାକୁନି।
ପାଣି କମିଯାଇଛି ବର୍ତ୍ତମାନ, ଯେତିକି ହେଇଥିଲା କମିଯାଇଛି। ଧୂଳେଶ୍ୱର ମନ୍ଦିର ଆପଣ ଦେଖନ୍ତୁ, ପାଣି ବର୍ତ୍ତମାନ କମିଯାଇଛି ପୁରା। ପାଣି ସେପଟ କଣ୍ଡିଆକୁ ପଳେଇଥିଲା ଆମର, ପାଣି ବର୍ତ୍ତମାନ କମିଯାଇଛି ବହୁତ।
ଟିକେ ଆଇଛୁ ଦର୍ଶନ କରିବାକୁ ଇଏ ହେଇକି ଟିକେ ନେବି ନେଇ ପାଣି ଇଏ କରି ତୁଳସୀ ଘର ଘର ହେଇକିରି ଘରୁ ଆଜି ଟିକେ ଯାଉଛୁ ମୁଁ ମନ୍ଦିର, ସିଧା ବର୍ଷାକୁ ଯିବ ଆଉ।
ପଳେଇଲୁ ଆଉ। ହଉ।
ଯାଉଛି।
ହଁ। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠୁ ନା ମେସ୍ରୁ। ଆଉ ଆଜିର ପାଣିପାଗ ତ ଆପଣମାନଙ୍କୁ ମୁଁ ଦେଖେଇଲି, କିଛି ଏମିତି ଅଛି। ତ ତା ସାଙ୍ଗରେ ବର୍ତ୍ତମାନ ଆମେ ବାହାରିଲୁ, ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତ ବାହାରିଲୁ ଆମେ ମନ୍ଦିର। ଯେହେତୁ ମୁଁ ବୋଲବମ୍ ଯାଏ, ଶ୍ରାବଣ ମାସ ପାଳେ, ତ ସେଥିପାଇଁ ବର୍ତ୍ତମାନ ବାହାରିଲି ଶିବ ମନ୍ଦିର। ତ ମନ୍ଦିର ଯିବା ପାଇଁ ସବୁ ପ୍ରିପାରେସନ୍ ଆମର ସରିଲାଣି। ତ ଆମେ ବଣ୍ଟି ଫଣ୍ଟି ଆମେ ସବୁ ଯାଉଛୁ ମନ୍ଦିର। ବଣ୍ଟି ଏଥର ବୋଲବମ୍ ଯାଇକି ମାନେ ପ୍ରଥମ ପାଳି ଢାଳି ଦେଇକି ଆସିଛି, ତ ମୁଁ ଯିବି ଲାଷ୍ଟ ପାଳି, ଯେହେତୁ ପାଣି ଅଧିକା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର, ଆପଣ ଅନୁମତି ଦେଖାଉଛି। ଆଉ ଆଜି ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର କେମିତି କଟୁଛି, ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍ ହେବ। କେମିତି କଟୁଛି ଆପଣମାନଙ୍କୁ ଦେଖାହେଉଛି, ସରି ଦେଖାଉଛି। Let's start this blog. ବର୍ତ୍ତମାନ ସକାଳୁ ସକାଳୁ ମୁଁ ପଳେଇ ଯାଇଥିଲି ମନ୍ଦିର ଯିବି ବୋଲି ବାହାରିଛି। ହାପି ଏଇଠି ପାଣି ପିଉଛି। ତ ବର୍ତ୍ତମାନ ଆଣିଛି ନେବା ପାଇଁ ଆମର କ'ଣ ନା ଫୁଲ। ଚାଲନ୍ତୁ ବର୍ତ୍ତମାନ ତୋଳିବା ଫୁଲ ଠାକୁରଙ୍କ ପାଇଁ, ତୋଳିକି ନେଇକି ଯିବା, ନେଇଗଲେ ମନ୍ଦିର ଯିବା। ଭଲ ଟଗର, ଏଇଟା ହେଉଛି ଗଛ ଟଗର, ନେଇକି ଯିବା ମନ୍ଦିର। ତୋଳିବା ଟଗର, ନେଇକି ଯିବା ମନ୍ଦିର। ପଡ଼ିଗଲା କି? ପଡ଼ିଗଲା ବୋଧେ। ଜୟ ଜଗନ୍ନାଥ, ଜୟ ଶମ୍ଭୁ, ଜୟ ଶଙ୍କର। ତୋଳି ସାରି ଆପଣ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ଫୁଲ ତୋଳା ହେଲା। ତ ବର୍ତ୍ତମାନ ଫୁଲକୁ ନେଇକି ଯିବା ମନ୍ଦିର ଯିବା। ମନ୍ଦିରରୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବା, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚାଲ ଯିବା ମନ୍ଦିର। ମନ୍ଦିରରୁ ଆସିକି ମନ୍ଦିର ଯାଇକି ଆପଣ ଦେଖୁଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ପାଣିପାଗ କିଛି ଏମିତି ଅଛି, ଖରା ଖରା, ବର୍ଷା ଆଉ ନାହିଁ, ଯେହେତୁ ଖରା ଖରା ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଗାଧେଇ ପାଧେଇ ସାରିଲୁଣି ଯେହେତୁ ଯିବା ଟିକେ ଠାକୁରଙ୍କ ପାଖରେ ଦର୍ଶନ କରିବା ଠାକୁର ଘର, ତାପରେ ଯିବା ମନ୍ଦିର। ଜୟ ଜଗନ୍ନାଥ ମହାପ୍ରଭୁ। ଭାରି ଭୋଗ ରେଡ଼ି, ଯିବା ମନ୍ଦିର। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲେ ସମସ୍ତେ କୋଚିଂ। ଏ ସବୁ କୋଚିଂ ଯାଉଛ? ଆମେ ତ ତୋ ବାପାଳୁ କ'ଣ ଏଥର ଯିବୁନି କି?
ଯିବା କୋଚିଂ ରହିଲେ।
ମନ୍ଦିର ଯିବାଟି?
ହଁ, ଯିବି।
ଆଉ ମୁନୁ ଭାଇ, ତମେ ସବୁ ପଳେଇବ, ଗୋଟେ ତମେ ଗୋଟେ ଗ୍ୟାଙ୍ଗ କରି ପଳେଇବ। ଆଉ ଇଏ ହେଉଛନ୍ତି ଆମର କ'ଣ ତୋ ନା ଭଲସେ କ'ଣ ସମ୍ବିତ, କ'ଣ ଗୋଟେ ଷଣ୍ଢ କବେ ସମ୍ବିତ, ତା ନା ସମ୍ବିତ। ବର୍ତ୍ତମାନ ଯାଉଛି ମୁନୁ ସାଙ୍ଗ। ବର୍ତ୍ତମାନ ସିଏ ଚାଲିଲେ କୋଚିଂ, ଆଉ ପିଲା ସବୁ ସକାଳେ କୋଚିଂ ଯାଇଥିଲେ, ଆମେ ବି ଚାଲିଲୁ ମନ୍ଦିର। ତ ଚାଲ ମନ୍ଦିର ଯାଇକି ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚିଲୁ। ସେମାନେ ସବୁ ଆଗରେ ଗଲେ ଭାଇ, ମୁଁ ଯାଉଛି ପଛରେ। ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲେ ଆପଣଙ୍କୁ ଯାଉଛି ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରୁ। ବର୍ତ୍ତମାନ ଅରୁ ଭାଇ ଆମର ଯାଇଥିଲେ, ଲୁଚୁଛନ୍ତି ଦେଖନ୍ତୁ, ପଳେଇଲେ ଲୁଚିକି। ତ ଅରୁ ଭାଇରୁ ମୋର ଆମେ ସବୁ ଯାଇଥିଲୁ ମନ୍ଦିର। ଚନ୍ଦନଟା ଟିକେ ଲିଭିଗଲା ବୋଧେ। ତ ଯାଇକି ବର୍ତ୍ତମାନ ଆଇଲେ, ଆପଣ ଟିକେ କ୍ଲିପ୍ସ କ'ଣ ଦେଖେଇଦେବି ମନ୍ଦିରର, କାହିଁକିନା ଜବର ଭିଡ଼ ଥିଲା ମନ୍ଦିର, ସେଥିପାଇଁ ଦେଖେଇ ପାଇଲେ ଅଧିକା। ତ ବର୍ତ୍ତମାନ ମନ୍ଦିରରୁ ଆଇଲୁ। ଆଜି ମୁଁ ଆଶା କରୁଛି ପ୍ରଥମ ସୋମବାରଟା କିଛି ସ୍ପେଶାଲ୍ ହଉ। ବର୍ତ୍ତମାନ ଘରକୁ ବି ଯିବାର ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରନ୍ତୁନି, ବହୁତ ମଜାମସ୍ତି ହେବ। ଚାଲନ୍ତୁ ଯିବା। ବର୍ତ୍ତମାନ ଭୋଗ ଆସି ଯାଇଛି ମନ୍ଦିରରେ, ଆମେ ଆଣିକି ଆସିଲୁ। ତ ବର୍ତ୍ତମାନ ଆମର ସ୍ପେଶାଲ୍ କ'ଣ ଆଜି ସୋମବାର ଯେହେତୁ ଅରୁଆ ହେବ, ସବୁ ସାଦା। ଭାତ ସରିଛି, ଆଉ ଏଠି ଡାଲମା ବସିଛି, ଏଠି ଭଜା ବି ବସିଛି। ବର୍ତ୍ତମାନ ପୁରା ହେଭି ଆଇଟମ୍ ଚାଲିଛି। ଆଉ ମୋ ବୋଉ ଏଠି ଧୁଆ ଧୁଇ କରୁଛି କ'ଣ। ତ ସେପଟେ ଚାଲନ୍ତୁ ଦେଖିବା କ'ଣ ହେଉଛି। ପିଲାମାନେ ସବୁ କୋଚିଂ ଯାଇଥିଲେ, ବର୍ତ୍ତମାନ ଏ ଘର ନାହାନ୍ତି କେହି, ଏ ଘରେ ଏକା ସତ୍ୟ। ସତ୍ୟ ସ୍କୁଲ ଯିବୁଟି? ବର୍ତ୍ତମାନ ସତ୍ୟ ଯିବ ସ୍କୁଲ, ବାହାରିଲାଣି ତାର ସ୍କୁଲ ଫୁଲ୍ ଡ୍ରେସ୍ ପିନ୍ଧିକି। ତ ବର୍ତ୍ତମାନ ଏପଟେ ସବୁ କ'ଣ କରିବେ ଏଠି ବାବା ଭାଇ, ବଣ୍ଟି ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଇଛୁ ଖାଇବା ପାଇଁ। ତ ବର୍ତ୍ତମାନ ଦେଖାହେଲେ ଆମ ସୂର୍ଯ୍ୟ ଭାଇ, ସୂର୍ଯ୍ୟ ବାବୁ। ବର୍ତ୍ତମାନ ଖାଇବାକୁ ଆଇଛୁ। ବର୍ତ୍ତମାନ ଏଇଠି ଦେଖୁଛି ବ୍ୟାକ୍ କ୍ୟାମେରା କରି। ବର୍ତ୍ତମାନ ଅରୁ ଭାଇ ଏଇଠି ବଇଛନ୍ତି, ଏଠି ଖାଇବାକୁ ଆଇଛୁ। ବଣ୍ଟି ସେଠି ଠିଆ ହେଇଛି। ବର୍ତ୍ତମାନ ଆମ ଖାଇବା ଆଇଲେ ଆଉ ଖାଇବୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଖାଇବା। ବର୍ତ୍ତମାନ ବଣ୍ଟି ଭାଇ, ମୁଁ, ଅରୁ ଭାଇ ଏଇଠି ଖାଉଛି।
ଚପ୍ ମୁହଁ ନୁଚେଇ ଦଉଛି, ଲାଜ ମାରୁଛି ତାକୁ। ବର୍ତ୍ତମାନ ଆମେ ବି ଖାଇଲୁ ଆଉ ସାଧା, ଆଉ ସୋମବାର ତ ସେଥିପାଇଁ ସାଧା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଇଥିଲୁ ଖାଇବାକୁ, ଯେହେତୁ ଆଜି ହେଉଛି ପ୍ରଥମ ସୋମବାର, ତ ଘରେ ମନ ଲାଗିଲାନି, ଯାଇଥିଲୁ ସାଧା ଗୋଟେ କ୍ୟାଣ୍ଟିନ୍ ଯାଇଥିଲୁ ଖାଇବାକୁ। ବଣ୍ଟି ଭାଇ, ମୁଁ, ଅରୁ ଭାଇ। ବର୍ତ୍ତମାନ ବଣ୍ଟି ଭାଇ ବର୍ତ୍ତମାନ ଖୋଜିଲା ପାଟିଟା, ଆମେ ଯାଇକି ବର୍ତ୍ତମାନ ଖାଇକି ଫେରୁଛୁ ଘରକୁ। ଆଉ ବର୍ତ୍ତମାନ ବାଟରେ ଅଛୁ, ଆଇଥିଲୁ ଖାଇବାକୁ। ବଣ୍ଟି ଭାଇ ଖାଲି ମୁଣ୍ଡ ଟୋକାରୁଛନ୍ତି। ଆଉ ଯାଇଥିଲୁ, ବର୍ତ୍ତମାନ ଖାଇକି ଆଇଲୁ। ଆଉ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ସ୍କିପ୍ କରନ୍ତୁ। ବ୍ଲଗ୍ ଚାଲିଛି। ବର୍ତ୍ତମାନ ଘରକୁ ଯିବା ପରେ ଆପଣମାନେ ବି ଘରେ ଯାଇ ଖାଇକି ଦେଖିବେ। ଚାଲ ଯିବା ଆଉ ଘରକୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ମୁଁ କହିଥିଲି କି ବର୍ତ୍ତମାନ ମୁଁ ଯାଇଥାନ୍ତି ଘରକୁ, ତ ଖାଇ ପିଇକି ବର୍ତ୍ତମାନ ଘରକୁ ବାହାରିଲି। ତ ମନ୍ଦିରରେ ଆସିକି ପୁରା କୋମା ନିଦରେ ଶୋଇପଡ଼ିଥିଲି। ତ ବର୍ତ୍ତମାନ ଘରକୁ ଯାଉଛି, ଏକା ହିଁ ଯାଉଛି। ବଣ୍ଟି ଭାଇ କହିଥିଲା ଯିବ, ତାର କ'ଣ କାମ ପଡ଼ିଲା, ସେ ଗଲାନି, ମୁଁ ଏକା ହିଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ ପାଗ କିଛି ଏମିତି ଅଛି, ବର୍ଷା ଉଠେଇଲାଣି। ତ ମୁଁ ଏକା ହିଁ ଯାଉଛି, ବର୍ତ୍ତମାନ ବାଟରେ ଏକା ହିଁ ଯାଉଛି। ଘରେ ଏମିତି କିଛି କାମ ପଡ଼ିଲା, ସେଥିପାଇଁ ଯିବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ, ନହେଲେ ଏମିତି କିଛି ହେଇନଥାନ୍ତା। କିନ୍ତୁ କାମ ପଡ଼ିଲା ତ ଯିବାକୁ ପଡ଼ିଲା। ତ ବର୍ଷା ଟିକେ ଉଠେଇଲାଣି, ତ ଡର ମାରୁଛି କାଳେ ବର୍ଷା ହେଇଯିବ। ସେଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ କରିକି ଆପଣଙ୍କୁ ଟିକେ ସେୟାର କରିଦିଏ, ଯେହେତୁ ଘରକୁ ଯାଉଛି ବହୁତ ଦିନ ପରେ। ତ ଆପଣ ଜାଣିଛନ୍ତି ମୁଁ ମେସ୍ରେ ରୁହେ, ତ ସେଥିପାଇଁ ଯାଉଛି କେତେ ଦିନ ପରେ। ତ ଚାଲନ୍ତୁ ଯିବା ବର୍ତ୍ତମାନ, ଆପଣ ଏନ୍ଜୟ କରନ୍ତୁ ରୋଡ଼କୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି? ଘରେ। ସାଇ, କେଉଁଠି ପହଞ୍ଚିଲି? ହଁ, ତୁ ଶୁଣୁ ଭାଇ ଆଡ଼େ। ବର୍ତ୍ତମାନ ସାଇ ପାଖରେ ଆସି ପହଞ୍ଚିଗଲି ବହୁତ ଦିନ ପରେ। ସାଇ କଣ କହୁଛୁ? ତ ଆସି ପହଞ୍ଚିଲି ଏମିତି ଯେ ଗାଡ଼ି ଏଇଠି ଥୁଆ ହେଇଛି, ଶିବ ଆଗେ ଆସି ପହଞ୍ଚନ୍ତି। ବର୍ଷା ହେଉଛି, ବର୍ଷା ହେଇ ଗାଡ଼ି ଓଦା ହେଇଗଲାଣି। ବର୍ତ୍ତମାନ ବର୍ଷାରେ ମୁଁ ବ୍ଲଗ୍ କରୁଛି। ମୁଁ ଆସି ପହଞ୍ଚିଗଲି ଘରେ। ଚାଲନ୍ତୁ ବର୍ତ୍ତମାନ ଘର ଭିତରକୁ ଯିବା। ସାଇ ତ ମୋତେ ଆଉ ଡାକୁନି। ସାଇ, ଡାକୁନୁ କ'ଣ?
କଣ ଡାକୁନି? ଆଉ ତୁ ଖାଲି ଯାଉଛୁ।
କ'ଣ?
କଣ?
ତୁ ତ ଡାକିଛୁ ମୋତେ ଘର ଭିତରକୁ, ମୁଁ ଆଇଲିଣି ଏତେବେଳୁ। ତ ଆଇଛୁ, ଯାଉଛୁ, କ'ଣ କହୁଛୁ? ଆଉ ରହିଲେ ଖାଲି ଡାକିବୁ? ହଁ।
ତୁ ଆସୁନୁ।
ସାଇ କହୁଛି ଗାଇ, ସେ ଆଇଲେ ରହିଲେ ଖାଲି ଡାକିବ। ଆଉ ବର୍ଷା ଦେଖନ୍ତୁ, ବର୍ଷା ହାଲକା ହାଲକା ପକେଇଲାଣି, କେମିତି ଘରକୁ ଯିବା? ବର୍ଷା ହାଲକା ହାଲକା ପକେଇଲାଣି। ଆଜି ଠାକୁର ଆଡ଼େ ବୁଲିବା, ଘରକୁ ଯିବା। ତାପରେ ବର୍ତ୍ତମାନ ଯାଉଛୁ ଆମେ ଠାକୁରଙ୍କ ଆମର ସେଠି ପିଣ୍ଡି ହେଇଛି, ନୂଆ ପିଣ୍ଡି ହେଇଛି। ଆପଣ ଦେଖନ୍ତୁ, ଦେଖିକି ବୁଲିକି ଆଉଛି। ତାପରେ ଘର ଭିତରକୁ ଯିବୁ ଆଉ ନା। ଏଇଟା ଆମର ହେବି ଟୋକାଟା ଯାଉଛି, ଦେଖୁନୁ, ଟୋଟାଲ ପାଗଳା। ଆଜି ତୋର ଘରକୁ ଡାକୁନୁ, ମୁଁ ଏଇଟା ଚପଲ ଫପଲ ପିନ୍ଧିକି ବୁଲୁଛି ଗଲା। ତୁ ଘରକୁ ଡାକୁନୁ। ବର୍ଷା ହେଉଛି, ହାଲକା ହାଲକା ବର୍ଷା ବର୍ତ୍ତମାନ ହେବି ବର୍ଷା ହେଉଛି ଏଇଠି। ଗାଇସ୍, ଏଇଟା ହେଉଛି ନୂଆ ହେଇଛି ଆମର ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆମର ନୂଆ ହେଇଛି। ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ପକେଇଥିଲି ଠାକୁରଙ୍କର। ଏଇଟା ଆମର ଭାଙ୍ଗି ଯାଇଥିଲା ପୁରା। ଏଇଟା ଯେଉଁ ଯେହେତୁ ସେପଟେ ଗଡ଼ିଆଟା ରହୁଛି, ଏଇଟା ଟୋଟାଲ୍ ଭାଙ୍ଗି ଯାଇଥିଲା। ଏଇଟା ବର୍ତ୍ତମାନ ଏବେ ନୂଆ ହେଇଛି। ନୂଆ ହେଇଛି କେବେ ହେଲା ସେଇଟା? ହଁ, ଏଇଠି ହେଇଛି ବର୍ତ୍ତମାନ। ଏଇଟା ଆମର ବସିବା ଏଇଠି ବେଲ ଗଛ ଆମ ଠାକୁର। ଏଇଠି ଆମେ ସବୁବେଳେ ଆସିକି ଏଇଠି ବସିକି ଏଇଠି ଖେଳୁ ଆମର ଭାଇର ମୋର। ଭାଇ, ସ୍କୁଲ କାଇଁ ଯାଇନୁ? କଣ ଆଉ ଥରେ ଭଲସେ କହ, କାଇଁ ଯାଇନୁ? ମାନେ ମୁଁ ଆସିବି ତୁ ଆଇଗଲୁନି ସ୍କୁଲ? ହଁ, ତ ଗାଇସ୍, ମୁଁ ଆସିବି ଯେବେ ସାଇର ସେତେବେଳେ ସ୍କୁଲ ବନ୍ଦ, ଛୁଟି ତାର। ସିଏ ସେତେବେଳେ ରଜ କରିବ ତାର। ମାନେ ମୁଁ ଆସିବି ଘରକୁ ମାନେ ତାର ରଜ, ଆଉ ଯିବନି। ମାମାକୁ ମନା କରିଦେବ ଆମେ ସ୍କୁଲ ଯିବୁନି, ଭାଇନା ହେଉଛି ମୋ ରଜ ନା। ତୋର କ'ଣ? ମୋର ଯୋଉ ସ୍କୁଲ ଯାଇନା, ଆଉ କ'ଣ ପାଠ କରିନୁ ବୋଲି? ପାଠ କରିଥିଲୁ, ମୋ ଯୋଉ ଯାଇନୁ, ମୋର ଯୋଉ ଯାଇନୁ ବର୍ତ୍ତମାନ ସ୍କୁଲ। ମୋ ଯୋଉ କାଇଁ ଯାଇନୁ ଭାଇ? କାଇଁ ଯାଇନୁ? ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ହେଉଛି ଆମ ଠାକୁର। ଗୋଲୁ ଭାଇନା ଆଇଛନ୍ତି, ପୂଜା କରୁଛନ୍ତି। ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗାଁକୁ କିଛି ଦିନ ଆସିନାହିଁ, ବହୁତ ସବୁ ଚେଞ୍ଜ। ପ୍ରଥମ ଚେଞ୍ଜ ହେଉଛି ଏଇଟା, ନୂଆ ହେଇଯାଇଛି। ଏଠି ଗୋଟେ ଗଛ ଥିଲା, କଟା ହେଇଯାଇଛି ନା ସେଇ।
ଏଇସବୁ ବାଉଁଶ ବୁଦା ସବୁ କ୍ଲିଅର୍ ହେଇଯାଇଛି। ଏଠି ସବୁ ଆମର ଏଠି ଘର ଥିଲା, ଏଇଟା ଆମର ଭଙ୍ଗା ହେଇକି ସବୁ ଘର ହେଲା। ଏଇଠି ଆମର ସଫାସଫି ହେଇଯାଇଛି। ଆଉ ଏଇଠି ଲାଇଟ୍ଟା ଜଳୁଥିଲା, ଲାଇଟ୍ଟା ଏଠୁ କିଏ ନେଇଯାଇଛି, ଏଇଠୁ ନେଇଯାଇଛି। ଏଠି ଲାଇଟ୍ ନାହିଁ। ସବୁ କେତେ ଚେଞ୍ଜ ଚାଞ୍ଜ ହେଇଯାଇଛି ଆମର ସବୁ। ଯେହେତୁ ବର୍ଷା ହେଲା, ଆମ ଯିବୁ ଆଣିକି ଆଇଲେ ବର୍ତ୍ତମାନ ସବୁ ପ୍ୟାଣ୍ଟ ସାର୍ଟ ସାଇର। ଏଇ କୋଡ଼ିଆ ଯାଉନି ଆଣିବାକୁ, ସେଇଥିପାଇଁ ସବୁ ନେଇକି ଆଇଲେ। ଆମ ଘର ଅନ୍ଧାର ଅନ୍ଧାର ହେଇଛି। ଏଇଟା ବହୁତ ଦିନ ପରେ ଘରକୁ ଆଇଲି। ଆରେ ବାପରେ, ମୋ ରୁମ୍ଟା ଚାଲନ୍ତୁ ଦେଖିବେ। ଏଇଟା ମୋ ରୁମ୍। ଗ୍ରାଇଣ୍ଡର ଥୋଇ ଦେଇଛନ୍ତି ଟେବୁଲ ଉପରେ। ଗ୍ରାଇଣ୍ଡର କ'ଣ ଥୋଇଛୁ? ଜାଗା। ବର୍ତ୍ତମାନ ମୁଁ ବାହାରିଲି କେଉଁଠିକି ନା ମେସ୍କୁ। ପୁଣି ବିଦାୟ ନେଲି। ଖରା ପୁଣି ବର୍ଷା ହେଉଥିଲା ଆଇଲା ବେଳକୁ, ଗଲା ବର୍ତ୍ତମାନ ଖରା। ଯିବାକୁ ଦେଇଦେଲି ଆମର ଝାଲେରିଟା ଆଣିଥିଲି। ତ ବର୍ତ୍ତମାନ ଶିବା କାଇ ବାହାରିଲେ, ସାଇ ଶିବା ଗାଡ଼ିଟା ପୁରେଇବ ହେଲମେଟଟା, ମୁଁ ମୋ ଗାଡ଼ି ଧଇଲି। ବର୍ତ୍ତମାନ ଚାଲିଲି, ଗରମ ହେଉଛି ଜୋରେ।
ଇଏ ପୁରା
କ'ଣ ବେ?
ଆଉ ଟିଫିନ।
ଟିଫିନ ପୁରେଇ ଦେବି କାକାଙ୍କର।
ଆଉ କଣ?
ହଉ, ଧର ଧର, ମୁଁ ଧର।
ଆପଣ କଣ କହୁଛନ୍ତି?
ଟେକ୍ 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 ଟିଫିନ ଟେକ୍, ଟେକୁନୁ ସେଇ କଲିବା ଟେକ୍।
ଧନୁ।
ପୁରା ରଖ, ଟିଫିନ ରଖ। ହେଲମେଟ୍ ପଡ଼ିବନି, ଥାଉ, ହେଲମେଟ୍ ପିନ୍ଧିକି ଯିବେ, ଥାଉ। ତ ଗାଈ ଦେଖନ୍ତୁ, ଆମ ଗାଡ଼ିରେ ଲେଖା ହେଇଛି କୁନୁ, ଏପଟେ ମୁନୁ, ଏଠି ଟେକିଦେବି, ସାଇ ଆଉ ସୋନୁ, ଚାରି ଜଣ ନାଁ ଲେଖା ହେଇଛି। ଏଇ ଗାଣ୍ଡା ନାଁ ଲେଖା ହେଇଛି। ଏଇ ବର୍ତ୍ତମାନ ମୁଁ ଚାଲିଲି, ଖରା ଜୋରେ, ଗରମ ବି ଜୋରେ ହେଉଛି। ଯାଉଛି ବର୍ତ୍ତମାନ ଗୋଟେ ଜାଗାକୁ, ଆପଣ ଯାଇକି ଦେଖାଉଛି। ଆଉ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛି। ଯାଇଥିଲୁ ବର୍ତ୍ତମାନ ନାନୀଙ୍କ ଘରକୁ ଶିବ କାକାଙ୍କର ମୋର। ବର୍ତ୍ତମାନ ଶିବ କାକାଙ୍କର ମୋର ବାହାରିଲୁ। ଶିବ କାକା ତାଙ୍କର ଏପଟେ ଯିବେ, ମୁଁ ଇଆଡ଼େ ଯିବି।
ମୁଁ ଟିକେ ଗାଡ଼ି ଚଲାଏ।
ହଁ, ଯା ଯା।
ଯାଉଛି।
ହଁ, ଆମର ନଈ ପାଣି ଆମର ଏତିକି ବର୍ତ୍ତମାନ ଅଛି। ନଈ ସେ ଯାଏ ସେ କଣ୍ଡିଆ ସେପଟକୁ ପଳେଇଥିଲା ପାଣି, ବର୍ତ୍ତମାନ ଏବେ ଏତିକି ଅଛି।
ଟିକେ ଆଇଛୁ ଦର୍ଶନ କରିବାକୁ ହେଇକି ଟିକେ ଦେବି ନେଇ ପାଣି ଇଏ କରି ପୁଳେଇ ଘର ଘର ହେଇକିରି ଘରୁ ଆଜି ଟିକେ ଯାଉଛି ମୁଁ ମନ୍ଦିର, ସିଧା ବସକୁ ଯିବ ଆଉ।
ପଳେଇଲୁ ଆଉ। ହଉ।
ଯାଉଛି।
ହଁ, ବର୍ତ୍ତମାନ ଶିବ କାକା ପଳେଇଲେ, ଶିବ କାକା ପଳେଇଲେ, ବର୍ତ୍ତମାନ ମୁଁ ଯିବି। ଆମର ଦେବୀନଈରେ ପାଣି କମିଯାଇଛି ବର୍ତ୍ତମାନ, ଯେତିକି ହେଇଥିଲା କମିଯାଇଛି। ଧୂଳେଶ୍ୱର ମନ୍ଦିର ଆପଣ ଦେଖନ୍ତୁ, ପାଣି ବର୍ତ୍ତମାନ କମିଯାଇଛି ପୁରା। ପାଣି ସେପଟ କଣ୍ଡିଆକୁ ପଳେଇଥିଲା ଆମର, ପାଣି ବର୍ତ୍ତମାନ କମିଯାଇଛି ବହୁତ। ଆଉ ବର୍ଷା ସେପଟୁ ଆଇଲାଣି ଜୋରରେ। ଯେହେତୁ ମୁଁ ଯାଇଥିଲି ଭାରି ନାନୀଙ୍କ ଘରକୁ, ଆପଣଙ୍କୁ କହିଲି ଦେଖେଇବି ବୋଲି, ନାନୀଙ୍କ ଘରେ ଆଉ କିଛି ଭିଡ଼ିଓ କରିପାରିଲିନି। ଆଉ ମୁଁ କହିଲି ଚାଲ ଦେଖିବା ଟିକେ କ'ଣ ଏତେ ହାଉଲିଂ କରୁଥିଲେ, କୁମ୍ଭୀର ଫୁମ୍ଭୀର ଦୁନିଆ କଥା କହୁଥିଲେ। ତ ପାଣି କମ୍ ଅଛି ଆମର ଦେବୀ ନଈରେ, ବର୍ତ୍ତମାନ କମିଯାଇଛି, ଏତିକି ପାଣି ଅଛି। ଯାଇଥିଲି ଦେଖି ବୁଲିବାକୁ। ରହୁଛି, ଚାଲନ୍ତୁ ଯିବା ମେସରେ ଦେଖା ହେବ। ଆଜିର ସୋମବାର ଆପଣମାନଙ୍କୁ କହିଥିଲି ଯେମିତି ସୋମବାରଟା ଆମର କେମିତି ହେଉଛି, ମାନେ ସ୍ପେଶାଲ୍ କେମିତି ହେଉଛି ଆମର। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ବହୁତ ସ୍ପେଶାଲ୍ ହେଲା। ନାନୀ ଘର ବୁଲା ହେଲା, ଘର ବୁଲା ହେଲା, ମାନେ ଶିବା ଆସିଥିଲେ, ଦେଖା ହେଲେ, ସମସ୍ତେ ଦେଖା ହେଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ସବୁ ବହୁତ ସ୍ପେଶାଲ୍ ହେଲା। ତ ମୁଁ ବି ସେଇ ମନ୍ଦିରରେ ଉଠେଇବି ପାଣି, ଆପଣମାନେ ତା ସେ ବ୍ଲଗ୍ ବି ଆପଣଙ୍କୁ ଦେଖାଯିବ ଅପଡ଼େଟ୍। ବର୍ତ୍ତମାନ ଯିବା ଆମେ କେଉଁଠି ନା ମେସ୍କୁ ଯାଇ ଆପଣଙ୍କ କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମେସ୍ରେ ପହଞ୍ଚିଗଲି। ତ ବର୍ତ୍ତମାନ ମେସ୍ରେ ପହଞ୍ଚି ପହଞ୍ଚି ମୁଁ ଦେଖିଲି ଆମ ଛୁଆମାନେ ସବୁ ଖେଳୁଛନ୍ତି, ବାପା ସୂର୍ଯ୍ୟ ଏମାନେ ସବୁ ଖେଳୁଛନ୍ତି। ଆମର ଆଜି ଖେଳ ହେଉନି ବୋଲି ଏମାନେ ଖେଳୁଛନ୍ତି ତାଙ୍କର ବାସ୍କେଟବଲ୍। ଆପଣମାନେ ତ ଦେଖିଥିବେ, ବାସ୍କେଟବଲ୍ ଗୋଟେ ସ୍ପେଶାଲ୍ ବ୍ଲଗ୍ ପଡ଼ିଯାଇଛି, ଆପଣମାନେ ଯାଇ ଦେଖନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ସେଥିରେ। ଆପଣମାନେ ସପୋର୍ଟ କରୁନାହାନ୍ତି, ସପୋର୍ଟ କରନ୍ତୁ। ଡେଲି ବ୍ଲଗ୍ ଚ୍ୟାଲେଞ୍ଜ ଯଦି ମୁଁ ସକ୍ସେସ୍ ହୁଏ, ତ ଏମାନେ ତ ଜୋର ଯେତିକି ପାଟି କରୁଛନ୍ତି, ମୋ ଭଏସ୍ କିଛି ଶୁଭୁନଥିବ। ତ ଆପଣମାନେ ଯେତିକି ମାତ୍ରାରେ ସପୋର୍ଟ କରୁଛନ୍ତି ସେତିକି ହେବନି, ଆପଣମାନେ ଆଉ ଟିକେ ଅଧିକା ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ସପୋର୍ଟ କଲେ ମୁଁ ସକ୍ସେସ୍ ପାଇବି। ଆପଣ 100 ଡେଜ୍ ଚାଲିଲେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବହୁତ ଇଣ୍ଟରେଷ୍ଟିଂ ହେଇଥିବ। ମୁଁ ଲାଗୁଛି ମୁଁ ବି ମୋର ଇଣ୍ଟରେଷ୍ଟିଂ କରିବା ବୋଲି ଚେଷ୍ଟା କରୁଛି। ତ ମୋତେ ଲାଗୁଛି ଇଣ୍ଟରେଷ୍ଟିଂ ହେଇଥିବ। ତ ଆମର ଯେହେତୁ ଆଜି ଖେଳ, ଛୁଆମାନେ ଏଇଠି ଖେଳୁଛନ୍ତି। ଏଠି ସୋମ ଭାଇ ଆଇଲେ। ହଁ, ଆଜିର ଭିଡ଼ିଓଟି ଭଲ ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଦେଖା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।